ନୂତନ ବର୍ଷ 2022କୁ ନିଆରାଢଙ୍ଗରେ ପାଳନ କଲେ ବିବେକାନନ୍ଦ ଇୟୁଥ କ୍ଲବ। ଖବର ଏହିପରିକି ପ୍ରତିଟି ସମୟକୁ ବିଭିନ୍ନ ଉପାୟରେ ବ୍ୟବହାର କରି ଚର୍ଚ୍ଚାରେ ବିଜୟଚାନ୍ଦପୁର ବିବେକାନନ୍ଦ ଇୟୁଥ କ୍ଲବ। ଆଜି ନୂତନ ବର୍ଷକୁ ବିଭିନ୍ନ ସଂଗଠନ ବହୁ ଆଡମ୍ବର ସହିତ ପାଳନ କରୁଥିବା ବେଳେ ପାରାଦୀପ ବିଜୟଚାନ୍ଦପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବିବେକାନନ୍ଦ ଇୟୁଥ କ୍ଲବର ସଭ୍ୟମାନେ ପାରାଦୀପର ନେହେରୁ ବଙ୍ଗଳା, ବସ୍ଷ୍ଟାଣ୍ଡ, ଥାନା ଛକ, ହନୁମାନ ମନ୍ଦିର, 18 ବାଙ୍କି ଦୋଛକିରେ ଥିବା ଅସହାୟ ମାନସିକ ବିକୃତ ବ୍ୟକ୍ତିଙ୍କୁ ଶୀତ ବସ୍ତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଭ୍ୟ ଅମିତ ପରିଡ଼ା, ପ୍ରହ୍ଲାଦ ମାନ୍ନା, ଅଭିଜିତ ସରକାର, କାହ୍ନୁ ଦାସ, ଅମିତ ଗଣେଶ ପ୍ରମୁଖ ସହଯୋଗ କରିଥିଲେ। ଜଗତସିଂହପୁରରୁ ନିରଞ୍ଜନ ଗାହାଣଙ୍କ ସହ ପାରାଦୀପରୁ ମାୟାଧର ବାରିକଙ୍କ ରିପୋର୍ଟ, ସତ୍ୟମ ଟିଭି।